ସତ କଥା କୁହ, ସେଟା କାହା ଅଣ୍ଡା?
ଏଟା ତ ବାପା। ଚିକେନ ଲେଗ ପିସ୍, କିନ୍ତୁ ମୁଁ ତା ଭଳିଆ ସୁନା ଫୁନା ପକେଇନି ରେ ଭାଇ।
ଚାଲ, ଥମ୍ବନେଲରୁ ଜାଣିଦେଇଥିବ ତମେ ଆଜି କ'ଣ ହେଉଛି। ଆଜି ଗୋଟେ ବିରିୟାନୀ ରାଇଡ୍, ରାଇଡ୍ ଫର୍ ବିରିୟାନୀ। ଏଇ ତ ହେଲା ଆଉ। ଆଜି ପୁଣି ଆସିଛୁ ଆମେ। ନସିବ ଭାଇ, ତମ ପାଖରେ ଖାଇକି ଯାଇଥିଲୁ ପୂର୍ବଥର ରୋଲ, ମନେ ଅଛି ତ?
ପକୋଡ଼ା।
ହଁ, ପକୋଡ଼ା ଖାଇକି ଯାଇଥିଲୁ। ଆମେ ଚାରି ଜଣ ତ ଆସିଥିଲୁ ଆଉ।
କରାଟ କଲିଜା।
ଆଜି ବିରିୟାନୀ ଟିକେ ଟିକେ ଖୁଆଇବ ଆଉ। ହଁ।
ସେ ଏତିକି ସେ।
ଭାଇ, ଆ ଦେହରେ କେତେଟା ପିସ୍ ଦଉଛ କ'ଣ? ଚିକେନ ପିସ୍ କେତେଟା ଦଉଛ?
ଭାଇ, ଗୋଟେ ଲେଗ୍, ଯୋଡ଼େ ପିସ୍, ଗୋଟେ ବଏଲ ଲେଗ୍ ଦଉଛି।
ହଁ, ଖାଇଲେ ଟେଷ୍ଟଟା ଜଣା ପଡ଼ିବ ଆଉ। ହଁ।
ବିରିୟାନୀ ଖାଇଲା ବେଳକୁ ପଡ଼ିଛି।
ହଉ, ଆକ୍ରମଣ କାହିଁ ଆଉ ରହିଲ ତମେ? ତମେ ଆଉ କାହିଁ ହତାଶିଆ ହେଇକି ବସିଲ?
ନା, ମୁଁ
ପ୍ରେମ କର, ୟାକୁ ପ୍ରେମ କର।
ପ୍ରେମ?
କେତେ?
ମୁଁ ଖାଇବି ଆଜି। ଏଇଟା କ'ଣ କହିଲ?
କ'ଣ? କାହା ଅଣ୍ଡା ସେଟା? ସତ କଥା କୁହ, ସେଟା କାହା ଅଣ୍ଡା?
ଏଟା ତ ବାପା।
କ'ଣ ଭଲ ଅଛି ତ? ଚଳିବ?
ଅଣ୍ଡା ଖଣ୍ଡେ ଖାଏ, ଭଲ। କେଶରଟା ଖାଇନି ରହିତା।
ମୁଁ ବୁଝିପାରିଲିନି, ଅଣ୍ଡା ଚୁଚୁମିକି ସେ କେମିତି ଟେଷ୍ଟ କହିଲା? ତୋର କ'ଣ ସେଦିନ ସସ୍, ଆଜି ଲୁଣ, କ'ଣ କଥା କ'ଣ?
ବିନା ଲୁଣ ସବୁ ଅଲଣା ପରା।
ସେଦିନ ବିନା
ଟିକେ ଲୋ ରହୁଛି କି?
ମୋର ଥରେ ତୋର ଦେଖିଲାଠୁ ମୋର ଲୋ ରହୁଛି।
ଦେଖି ଦେଖି।
ହସି ଭାଇ, କିଛି ନାହିଁ ଆ ଦେହରେ। ଗୋଟେ ପିସ୍ ଦିଅନ୍ତା ଯଦି ଭଲ ଲାଗନ୍ତା। ହଁ, ଖାଇବା ପଟ କ'ଣ ଉଠଉଛୁ? ଲୋକ କିଏ ଥିବେ?
ଚିକେନଟା ଖା। ମୁଁ ଲୁଚେଇ ଦଉଛି, ଦେଖୁନ, ସେପଟକୁ ମୁହଁ କରିକି, ଏପଟକୁ ମୁହଁ କରିକି ଖା।
ଚାଲ।
ଏଇ ମୋ ଚିକେନ ଭାଇ, ମୋ ଚିକେନ, ତୋ ଚିକେନ ଖା।
କରାଟ କଲିଜା ଟିକେ ଦେଇଥିଲେ ଭଲ ଲାଗିଥାନ୍ତା ମୋତେ।
ତମେ ତାହେଲେ କରାଟ କଲିଜା ପାଟି ନା?
ଚିକେନ ଲେଗ ପିସ୍, କିନ୍ତୁ ମୁଁ ତା ଭଳିଆ ସୁନା ଫୁନା ପକେଇନି ରେ ଭାଇ। ମୁଁ କେବେ ଚିକେନ ଖାଇନି ଆଜି ପର୍ଯ୍ୟନ୍ତ।
ହଁ, ନାଇଁ, କେବେ ଖାଇଥିବ?
ନା, ସେ ତଳେ
ଜମା ତମେ ନିରାମିଷାଶୀ।
ଚିକେନ ଖାଏନି।
ଭେଜ ଚିକେନ ଖାଏ ଆଉ।
ଆମ ଘରେ ଭାଇ ମାଛ ଆସିବ, ଧୁଆ ଧୁଇ ହେଇଯିବ, ସେଇଟା ଆଇଁଷ ଛାଡ଼ିଗଲା ପରେ।
ହଁ, ଠିକ।
ମୁଁ ତ ଖଟ ଉପରେ ବସିକି ଖାଏ ମାଛକୁ।
ରେଡି ଆଉ। ବିରିୟାନୀଟା ଭଲ ଟେଷ୍ଟ ଅଛି। ମସଲା ପୁରା ମାନେ ଜଷ୍ଟ ବିଲୋ ସଫିସିଏଣ୍ଟ ଅଛି, ସେତିକି ହିଁ ଭଲ। ବେଶୀ ହେଇଗଲେ ମସଲା ଖାଲି ବାସ୍ନା ବାସ୍ନା ଲାଗିବ। ଚିକେନ ପିସ୍ଟା ଟ୍ରାଏ କରିବା। ଚିକେନଟା ଆଭରେଜ। ଗୋଟେ ଲେଗ୍ ପିସ୍ ବି ଭାଇ ଦେଇଥିଲେ, ଲେଗ୍ ପିସ୍ଟା ଟିକେ ଟ୍ରାଏ କରିବା।
ଭାଇ, ମୁଁ କାହିଁ ନିନ୍ଦିବି କହିଲ? ମତେ ତ ଦିଟା ପିସ୍ ଦେଇଛନ୍ତି।
ଚିକେନ ପିସ୍ଟା ଆଭରେଜ ଅଛି, ରାଇସ୍ଟାର ଟେଷ୍ଟ କିନ୍ତୁ ବଢ଼ିଆ ଅଛି। ମୁଁ ଆଉ ଟିକେ ରାଇସ୍ ମାଗିକି ଖାଇବି। ଗୋଟେ ଏକ୍ସଟ୍ରା ଲେଗ୍ ପିସ୍ ବି ମାଗିକି ଖାଇଲେ, ଭାଇ ବି ଦେଲେ।
ମୁଁ କଲିଜା ବରା ଟିକେ ମାଗୁଥିଲି, ଭାଇଙ୍କ ପାଖେ ନଥିଲା।
ଲେଗ୍ ପିସ୍
ଆରଥରକ ଆଇଲେ କଲିଜା ବରା
ନାଇଁ, ଏଇଟା ଦେଖିକି ଭାରି ଖୁସି ଲାଗିଲା। ଭାଇ ଗୋଟେ, ମୁଁ ଭାବିଲି ବୋଧେ ଥଟ୍ଟାରେ କହୁଛନ୍ତି, ଦେଖିଲା ବେଳକୁ ସତରେ ଗୋଟେ ଲେଗ୍ ପିସ୍ଟେ କାଟିକି ଦେଲେ। ଯାହା ହଉ, thank you ଭାଇ।
ଭାଇ ଆମର ପ୍ରେମ ଲୋକ, ଆମେ ପ୍ରେମ ଲୋକ, ଭାଇ ପ୍ରେମ ଲୋକ।
ବାସ୍ ବାସ୍ ବାସ୍। ତମେ ଯେତେବେଳେ ବି ପୁରୀ ଫୁରୀ ଯାଉଥିବ କି ପୁରୀରୁ ଭୁବନେଶ୍ୱର ଯାଉଥିବ, ଟୋଟାଲ ମାନେ ହାଇୱେ ସାଇଡ୍ରେ ଏଇଠିକି ଆସିବ, କଲେଜ ଛକ।
କଲେଜ
ମୁଁ ସେଦିନ ତମକୁ ଲୋକେସନ୍ ଦେଖେଇ ନଥିଲି, ଆଜି ଲୋକେସନଟା କହୁଛି। ସାକ୍ଷୀଗୋପାଳ କଲେଜ ଛକ ପାଖରେ। ମୁଁ ଏବେ ଗଲାବେଳକୁ ଗାଡ଼ିରେ ତମକୁ ଦେଖେଇଦେବି ଛକଟା। ଏଇଟା ପୁରୀ ଭୁବନେଶ୍ୱର ଏନ୍ଏଚ୍ଟା। ସେପଟକୁ ଗଲେ ଭୁବନେଶ୍ୱର, ଏପଟେ ପୁରୀ। ତ ପୁରୀରୁ ଭୁବନେଶ୍ୱର ଗଲାବେଳକୁ ବାଁ ପଟେ ପଡ଼ିବ ଭାଇଙ୍କ ଦୋକାନଟା। ଆଉ ଥରେ ଦେଖେଇ ଦେଉଛି। ଆଉ ପ୍ରିପାରେସନଟା ତ ଦେଖେଇ ହେଲାନି, ଭାଇଙ୍କ ପାଖକୁ ଆସିଲା ବେଳକୁ ଲେଟ୍ ହେଇଥିଲା, ତାଙ୍କର ସରିଯାଇଥିଲା। ଏନିୱେଜ୍, ପଛରେ ଦେଖେଇଦେବା। ଆଉ ଥରେ ବି ଆସିବୁ। ଆଉ ଏମିତି କେତେ ଥର ଯିବା ଆସିବା ଆମର ଏଠିକି ଚାଲିଥିବ।
ସମ୍ପର୍କ ତ ଲାଗିଲା। ଆଉ ଆରଥରକ ଆସିଥିଲେ ନଡ଼ିଆ ଖଣ୍ଡ ବାଡ଼ିକି ଶୁଭ କରିବା କଥା, ମୁଁ ଆଣିପାରିଲି। 50 ଟଙ୍କା କିଏ ଆଣିପାରିବି? କଖାରୁ ଆଣି ମାରିଛି।
ହଉ ଭାଇ, ଆସୁଛୁ। ହଁ, thank you ଭାଇ।